ମୋହନ ବିକି ଆସିବା ଗୋ ସଖୀ ନ କର।
ଚାଲ ରେ।
ଟିକେ ଭାଇ, ଟିକେ ଭାଇ, ଟିକେ।
ଧର, ହଁ।
ଆଗ ପାନ କର କେମନ୍ତ ମଧୁର। ଆଗ ପାନ କର।
ଖଟା ହେଲେ ଦହି କେହି ନେବେ ନାହିଁ। ବହନ ବିକି ଆସିବା ଗୋ ସଖୀ ନ କର ଉଛୁର। ବହନ ବିକି ଆସିବା ଗୋ ସଖୀ ନ କର ଉଛୁର।
ଏଟା କେହି ତ ନାହିଁ ବାଟ।
କିଏ ନେବ କିଏ ନେବ? କିଏ ନେବ କିଏ ନେବ?
ଚଞ୍ଚଳେ ମୂଳେ।
ଆମ ବସ୍ତ୍ର କାହିଁ ସଖୀ? ଆମ ବସ୍ତ୍ର କୁଆଡ଼େ? ସେ ସେମିତି ମାନିବନି। ଆସ, ଗୁହାରି କରିକି ତାକୁ ଆମେ ବସ୍ତ୍ର ନେବା।
।
କହନ୍ତେ ଶ୍ରୀ ହରି ପ୍ରିୟା ଯୋଡ଼ିବେନି କର ପ୍ରଭୁ ଯୋଡ଼ିବେନି କର। କହନ୍ତେ ଶ୍ରୀ ହରି ପ୍ରିୟା।
ହେ କାହ୍ନୁ, ଆମ ବସ୍ତ୍ର ଦିଅ, ଦେହ କମ୍ପି ଉଠୁଛି, ତୁମେ ଯାହା କହିଲେ ମାନିଯିବୁ।
କାହ୍ନୁ, ବସ୍ତ୍ର ଦିଅ ପ୍ରଭୁ।
ଦେହ କୁମ୍ପି ଉଠୁଛି।
ଆମେ ଗୋପପୁରରୁ ଦହି ବିକି ଆସିଲୁ ଆଉ ଇନ ବସ୍ତ୍ର ହରଣ କଲୁ ବେଲେ କିନି କୃଷ୍ଣ ଆମର ବସ୍ତ୍ର ଘିନେଇ ଗଲେ ଆଉ ଆମକୁ ବହୁତ ଶୀତ କରିଛି। ଇହାଦେ କୃଷ୍ଣକେ ତସରେ ଆମେ ବହୁତ ବିନତି କଲୁ ବେଲେ ଆମକୁ ବସ୍ତ୍ର ଦେଲେ। ହେଲା। ଜୟ ସୂର୍ଯ୍ୟଦେବ ଗାଇଲୁ ଆଉ ଡାଇଲଗ କହିଲୁ କି ଆମକୁ ବସ୍ତ୍ର ଦିଅ, ଆମକୁ ବହୁତ ଶୀତ ମାଡ଼ି ଆସୁଛି ବୋଲି କହିଲୁ।
ଯେତେବେଳେ ଆମେ ସଖୀମାନଙ୍କ ସାଙ୍ଗେ ଯମୁନା ନଦୀରେ ଗାଧୁଥିଲୁ, ସେତେବେଳେ କୃଷ୍ଣ ଆମର ବସ୍ତ୍ର ନେଇଗଲେ, ହରଣ କରିଦେଲେ। ତାପରେ ବହୁତ ରିକ୍ୱେଷ୍ଟ ପରେ, ବହୁତ ପ୍ରାର୍ଥନା ପରେ ଦେଲେ।
ଆଉ ବସ୍ତ୍ରହରଣର ଦୃଶ୍ୟ ବହୁତ ଭଲ ଲାଗଲା। ଆଉ ଆଜି ଥରେ ବସ୍ତ୍ରହରଣ ହେଲା, ଆଜି ପୁରା ଦ୍ୱାପର ଯୁଗରେ ପଲେଇ ଆସିଛୁ ମତେ ଲାଗଲା ଆମକୁ, ଆଉ ଭଲ ଲାଗଲା।
ଦ୍ୱାପର ଯୁଗରେ ଶୁଣିଥିଲେ ଏନ୍ତା ବସ୍ତ୍ରହରଣଟେ ହେଇଥିଲା, ଗୋପୀମାନେ ଗାଧୁଥିଲା ବେଲେ କୃଷ୍ଣ ମହାପ୍ରଭୁ ଚୁରେଇଥିଲେ ବୋଲି। ଆଜି ସେ ଜିନିଷ ଦେଖିଲେ ଇନ କେନ୍ତା ଲାଗଲା?
ହଁ, ଆଜି ଏନ୍ତା ଲାଗଲା, ପୁରା ସେ ଯୁଗକେ ପଲେଇ ଆସିଛୁ ମତେ ଲାଗଲା, ଆରୁ ଭଲ ଲାଗଲା ସବୁ ଦୃଶ୍ୟଟା ଦେଖିକରି କୃଷ୍ଣ।